ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ ଗୀତଟି ମୁଁ ଗାଇଲି, ମୋତେ ଅନାୟାସରେ ଗାଇଲି। ଆପଣମାନେ କିଛି ଅନୁଭବ କଲେ କି ମୋ ଗଳା କେଉଁଠି ଚୋକ୍ ହେଲା, ବାଷ୍ପରୁଦ୍ଧ ହେଲା? କରିନଥିବେ। ଏଇ ଗୀତ ୟାର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଗୋଟେ ପୂର୍ବାପର ସଙ୍ଗତି ଅଛି, ସେଇଟା ମୁଁ ଆପଣଙ୍କୁ କହୁଛି, ଯାହା ମୋର ଗୋଟେ ଅତି ଅନ୍ତରଙ୍ଗ ଅନୁଭୂତି। ମୋର ପ୍ରଥମ ପରିଚୟ ହେଲା ମୁଁ ଜଣେ ମେଣ୍ଡୋଲିନ୍ ବାଦକ, ହାରମୋନିୟମ ବାଦକ, ମ୍ୟୁଜିକ୍ ଆରେଞ୍ଜର, ସଙ୍ଗୀତ ପରିଚାଳକ। ଗାୟକର ସ୍ୱୀକୃତି ମୋତେ ଆପଣମାନେ ଦେଇଛନ୍ତି ଜଗନ୍ନାଥଙ୍କ କୃପାରୁ, ଆଉ କିଛି ନୁହେଁ। ମୁଁ ଏ ଗୀତଟି ଅନେକ କ୍ୟାସେଟ୍ ଗୀତ ଆରେଞ୍ଜ କରିଛି, ସଙ୍ଗୀତ ପରିଚାଳନା କରିଛି, ବହୁତ ଚଳଚ୍ଚିତ୍ରରେ ସଙ୍ଗୀତ ପରିଚାଳନା କରିଛି। ହଠାତ୍ ଗୋଟେ ସୁଯୋଗ ମିଳିଲା ମଳୟ ମିଶ୍ରଙ୍କ ସଙ୍ଗୀତରେ 8ଟି ଗୀତ, 7ଟି ଗୀତ ଜଗନ୍ନାଥ ଭଜନ ଆରେଞ୍ଜ କରିଥିଲି। ସେ ଯେତେବେଳେ ଗୀତ ରେକର୍ଡ଼ିଂ ହେଲା, ଭଏସ୍ ଡବିଂ ଥିଲା, ଗୋଟେ ବାହା ବାହାରେ ବଡ଼ଦେଉଳିଆ ବନ୍ଧୁ ଏ ଗୀତଟି ଗାଇବା ପାଇଁ ଯେଉଁ ଗାୟକ ନିର୍ଦ୍ଦିଷ୍ଟ ଥିଲେ, ସେ ହଠାତ୍ କୌଣସି କାରଣରୁ ଆସିପାରିଲେ ନାହିଁ। ଅପେକ୍ଷା କଲୁ ଆମେ, ପରେ ଖବର ପାଇଲୁ ସେ 3-4 ଦିନ ପାଇଁ ବାହାରକୁ କୁଆଡ଼େ ଯାଇଛନ୍ତି। କିନ୍ତୁ ପ୍ରଯୋଜକଙ୍କର ବରାଦ, ଏଇଟା ଖୁବ୍ ଶୀଘ୍ର ରଥଯାତ୍ରା ପୂର୍ବରୁ ରିଲିଜ୍ ହେବ। ମ୍ୟୁଜିକ୍ ଡାଇରେକ୍ଟର ବ୍ୟସ୍ତ ହେଇଗଲେ, କ'ଣ କରାଯିବ? ହଠାତ୍ କିଏ ଜଣେ ସଜେଷ୍ଟ କଲେ, ପ୍ରଫୁଲ୍ଲ ଭାଇ ଆପଣ ଗାଉନାହାନ୍ତି? ମୁଁ କହିଲି, ବାବା ମୁଁ ଗୀତ, ମୁଁ ସଙ୍ଗୀତ ପରିଚାଳକ, ଠିକ୍ ଅଛି ମୁଁ ଗୀତ ଗାଇବି। ନା ନା ନା, ଚେଷ୍ଟା କରନ୍ତୁ, କ'ଣ କରିବା, ଅର୍ଜେନ୍ସି ଅଛି, ଗାଇବାକୁ ପଡ଼ିବ। ତାପରେ ମୋ ଶରୀର ସେତେବେଳେ ଟିକେ ଅସୁସ୍ଥ ଥାଏ, ମୁଁ ଗାଇବା ପାଇଁ ଚେଷ୍ଟା କଲି। ମାଇକ୍ ପାଖରେ ଯାଇକି 2-3ଟା ଚେଷ୍ଟା କଲି, 2-3 ଥର। କେବଳ ସେ ପ୍ରଥମ ଲାଇନ୍, ପେଟ ପୋଡ଼ିଯାଏ ଭୋକ ବିକଳରେ, 60 ପଉଟି ରାନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ଗୋଟିଏ ପର୍ଟିକୁଲାର ଜାଗାରେ ମୁଁ ବାରମ୍ବାର ଅଟକି ଯାଉଥାଏ। ଅନ୍ୟ ସବୁ ଠିକ୍ ଥାଏ, ମୋତେ ସମସ୍ତେ ଉତ୍ସାହିତ କରୁଥାନ୍ତି, ତୁମେ ଗାଇଦିଅ, ତୁମେ ପାରିବ। ହଠାତ୍ ସେଇ ଜାଗାରେ ମୁଁ ଜାଣିନି କାହିଁ ମୋ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ଗାଇବାର ସୁଯୋଗ ମିଳିଛି, ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ସ୍ୱର ସଂଯୋଜନା, ଏତେ ଭାବପୂର୍ଣ୍ଣ ଗୀତ। ମୁଁ ପ୍ରଭୁଙ୍କୁ ଜଣେଇଲି, ମହାପ୍ରଭୁଙ୍କୁ, ପ୍ରଭୁ ମୋତେ ଗୋଟେ ସୁଯୋଗ ଆପଣ ଦେଇଛନ୍ତି, ହଠାତ୍ ଛଡ଼େଇ ନେଉଛନ୍ତି କାହିଁକି? ମୁଁ ଗାଇପାରିବିନି ଗୀତଟା। ଏତେ ଦିନ ମୁଁ ସଙ୍ଗୀତ ସହିତ ଜଡ଼ିତ ହୋଇ ରହିଲି, ସଙ୍ଗୀତ ପରିଚାଳନା କଲି, ଏଇ ଗୋଟିଏ ଗୀତ ଗାଇଦେଲେ ମୋତେ ସଙ୍ଗୀତ ଗାୟକର ପରିଚୟ ମିଳିଯାନ୍ତାନି? ଏତିକି କରୁଣା ହେବନି ପ୍ରଭୁ? ପୁଣି ମୁଁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ, ମୁଁ ମଳୟ ଆଉ ଥରେ ଚେଷ୍ଟା କରିବି କି? ନା, ହଁ ହଁ ଚେଷ୍ଟା କର, 20 ଥର ଚେଷ୍ଟା କର, କାଲି ଚେଷ୍ଟା କର, ଗୀତ ତୁମେ ଗାଇବ, ଡିସାଇଡ଼େଡ଼। ମୁଁ ଆଉ ଥରେ ପ୍ରଭୁଙ୍କୁ ଧ୍ୟାନ କଲି, ଗୁହାରି ଜଣେଇଲି, ମୋତେ ସାହାୟ ହଉ ପ୍ରଭୁ, କଣ୍ଠରେ ବିଜୟ କର। ତାପରେ ମୁଁ ଗାଇଲି, ବାହା ବାହାରେ କହିପାରୁନି, ସେ ହେ ଜାଗାରେ ପର୍ଟିକୁଲାର ମୋର କଣ୍ଠ ବାଷ୍ପରୁଦ୍ଧ ହେଇଗଲା, ଚୋକ୍ ହେଇଗଲା। ମୋ ସଙ୍ଗୀତ ନିର୍ଦ୍ଦେଶକ ଦୌଡ଼ି ଆସିଲେ, କହିଲେ this is okay. ମୁଁ କହିଲି ମାନେ? କହିଲେ ଏଇ ଯେଉଁ ଭାବରେ ତୁମେ ଗାଇଛ ସେଇଟା ଆଉ ଦ୍ୱିତୀୟ ଥର ତୁମେ ପାରିବନି ପ୍ରଫୁଲ୍ଲ ଭାଇ, ଏଇଟା ହିଁ ଫାଇନାଲ୍। ତାପରେ ଟୋଟାଲ୍ ଗୀତଟା ସମସ୍ତେ ଶୁଣିଲେ, ଶୁଣିବା ପରେ କାହାରି କିଛି ରିଆକ୍ସନ୍ ନାହିଁ। ମୁଁ ପୁଣି ହତୋତ୍ସାହିତ ହେଇଗଲି। ମୁଁ କହିଲି ପ୍ରଭୁ ଏସବୁ ସମସ୍ତେ ରିଜେକ୍ଟ କରିଦେଲେ, ନାକଚ କରିଦେଲେ ଗୀତଟି। ହଠାତ୍ ସମସ୍ତେ ଏକାଥରେ ସମସ୍ୱରରେ କୋରସ୍ କରି କହିଲେ ଓକେ ଓକେ, ଏ ଗୀତଟା ଫାଇନାଲ୍। ପ୍ରଣତି ଜଣେଇଲେ ମୁଁ ମହାପ୍ରଭୁଙ୍କୁ, ଦୟାଳୁ ଠାକୁର କୃପା କରିଛନ୍ତି ଆପଣ। ଏବଂ ତାପର ବରଦାନ ହେଉଛି, ସମସ୍ତେ କହିଲେ ଏ ପରବର୍ତ୍ତୀ ସବୁତକ ଗୀତ ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, ଏ ଗୀତ ମଧ୍ୟ ପ୍ରଫୁଲ୍ଲ ଭାଇ ଗାଇବେ। ସେ ଗୀତ ମଧ୍ୟ ମୁଁ ଗାଇଲି, ଆପଣଙ୍କ ପାଖରେ ଆଦୃତ ହେଲା।
ଯେତେ ଗୀତ, 7ଟି ଗୀତ ତାର ମୋତେ ବରଦାନ ଭଳି ମିଳିଗଲା। ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମନୁ ଭାଇ, ସବୁ ଜଗନ୍ନାଥଙ୍କ କରୁଣା। ସେଦିନକୁ ମୁଁ ଭୁଲି ପାରିବି ନାହିଁ। ଜଣେ ସଙ୍ଗୀତ ନିର୍ଦ୍ଦେଶକରୁ, ସଙ୍ଗୀତ ପରିଚାଳକରୁ ଗାୟକର ପରିଚୟ ପାଇବା ଏ ବଡ଼ ସୌଭାଗ୍ୟ। ଏବଂ ଗାଇବା, ଜଗନ୍ନାଥଙ୍କ ଶ୍ରୀଛାମୁରେ ଗୀତ ଗାଇବା ବିଭିନ୍ନ ପ୍ରକାର ସେବା ମଧ୍ୟରୁ ଇଏ ଗୋଟେ ଅନ୍ୟତମ ସେବା। ସେ ସେବା କରିବାର ସୁଯୋଗ ମୋତେ ମହାପ୍ରଭୁ ଦେଲେ, ସେଇଟା ହିଁ ମୋର ୟାଠୁ ବଳି ଅନୁଭୂତି ଆଉ ମୁଁ କିଛି ନାହିଁ। ଏମିତି ତ ମୋର ପୁରୀରେ ଶ୍ରୀକ୍ଷେତ୍ରରେ ମୋର ଜନ୍ମ, ମୁଁ ଶ୍ରୀକ୍ଷେତ୍ରରେ ଜନ୍ମ ହୋଇଛି, ପାଣି ପବନରେ ବଢ଼ିଛି। ମୋର ତ ପ୍ରତି ଶ୍ୱାସ ପ୍ରଶ୍ୱାସ, ଆପଣ ଯଦି ପଚାରିବେ ଜଗନ୍ନାଥଙ୍କ ବିଷୟରେ ଅନୁଭୂତି କିଛି କୁହନ୍ତୁ ବୋଲି, ତାହେଲେ ମୁଁ ପଚାରିବି, ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ଆପଣ କ'ଣ ପଚାରୁଛନ୍ତି ମୋ ଶ୍ୱାସକ୍ରିୟା ଚାଲିଛି ନା ନାହିଁ? ମୋ ନିଶ୍ୱାସ ପ୍ରଶ୍ୱାସ ସବୁଥିରେ ଜଗନ୍ନାଥ। ବାସ ନଥାଇ ଚନ୍ଦନ ଯେମିତି, ସେମିତି ଭାବ ନଥାଇ ଭଜନ। ଗୋଟିଏ ଗୀତ ମୁଁ ଗାଇଛି ଏବେ, ଭଜନଟିଏ ଗାଇଛି। ନଦୀଏ ଧରା ସେ ତ ନଦୀଏ ଧରା, ନଦୀଏ ଧରା ସେ ତ ନଦୀଏ ଧରା, ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା।
ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା, ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା। ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା। ପବନ ରୂପରେ ସିଏ ସବୁଠି ଅଛି, ଭକ୍ତି ବଳେ ତାର ସ୍ଥିତି ଜାଣି ହେଉଛି। ପବନ ରୂପରେ ସିଏ ସବୁଠି ଅଛି, ଭକ୍ତି ବଳେ ତାର ସ୍ଥିତି ଜାଣି ହେଉଛି। ଅଦୃଶ୍ୟ ରହି ଦିଶଇ ସେହି, ଅଦୃଶ୍ୟ ରହି ଦିଶଇ ସେହି ପ୍ରେମରେ ପରା। ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା।
ପିଲାଦିନରୁ ମୁଁ ବିଷ୍ଣୁ ଭକ୍ତ। ଆମ ଘରେ କହି ଆସିଛନ୍ତି କି ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ମୁଁ ଗୋଟେ କଥା କହୁଛି, ମୁଁ ପିଲାଦିନେ ମୋତେ ଆମ ଘରେ ଭାବିଥିଲେ କି ଯେ ମୋତେ ବ୍ରତ ସେଇ ଜଗନ୍ନାଥଙ୍କର ଅନ୍ୟ ରୂପ ନୃସିଂହନାଥ, ମୋତେ ସେଇଠି ବ୍ରତ କରିବେ ବୋଲି। ମୋତେ ସେଇଠି ପିଲାଦିନରୁ ମାନେ କୁହନ୍ତି କି ମୋତେ ସେଇଠି ଫୋପାଡ଼ି ଦେଇଛନ୍ତି, ତାଙ୍କର ଦାସ ମୁଁ। ତ ଯେତେବେଳେ ମୋ ବାବାଙ୍କ ଡେଥ୍ ହେଇଗଲା, ମୋ ମାମି ମୋତେ କହିଲେ କି ଯେ ଆଜିଠୁ ତୁ ତାଙ୍କୁ ଡାକିବୁ ବାବା ବୋଲି, ତାଙ୍କୁ ଡାକିବୁ। ମୁଁ ସେବେଠୁ ତାଙ୍କୁ ବାବା ବୋଲି ହିଁ ଡାକେ, ନୃସିଂହନାଥଙ୍କୁ। ତ ମୋର ଯେତେବେଳେ ବ୍ରତ ହେଲା, ଯେତେବେଳେ ମୁଁ ଆମ ଘରେ ବହୁତ ଟେନସନ୍ ହେଲେ କେମିତି କ'ଣ କରିବା, କାରଣ ମୋ ବାବା ନାହାନ୍ତି, ତ ବ୍ରତ ଅନ୍ୟ ଜଣଙ୍କୁ ଦିଆଯାଏ କରିବା ପାଇଁ, ତ ଅନ୍ୟ ଜଣଙ୍କୁ ଦିଆଗଲା। ତାପରେ ମାନେ ମୋ ମଉସା ମୋତେ ବ୍ରତ କଲେ, କିନ୍ତୁ ମୋ ମାମି ସବୁ ମୋର ଇଏ ମାନେ ମଙ୍ଗଳା, ଏ ଯେଉଁ ସାତ ମଙ୍ଗଳା, ଏ ଯେଉଁ ଇଏ ସବୁ ହୁଏ, ତ ମାମି ହେରିକା ସବୁ କଲେ। ତାପରେ ମୁଁ ଯେତେବେଳେ ଗଲି ସେଇଠିକି ବ୍ରତ ହେବା ପାଇଁ, ଆମର ବହୁତ ଅସୁବିଧା ହେଲା, କାରଣ ସେଇଠି ଡେଟ୍ସ ଅସୁବିଧା ଥିଲା। 500 ନା 700 ବ୍ରତ ସେଇଠି, ବାହାଘର ସେଇଦିନ ସେଇଠି ହେଉଥିଲା ସେଇ ସୀମାଞ୍ଚଳରେ। ତ ମାମୁଁ ହେରିକା କହିଲେ ଆଜି ସମ୍ଭବପର ନୁହଁ, ଆମେ ପଳେଇବା ଫେରିକି। ତ ଏଇ ଯେଉଁ ପରିସ୍ଥିତିରେ ଫେରିକି ଆସିବା ସମ୍ଭବପର ନଥାଏ। ତ ମାମି କହିଲେ ଚାଲ ଯିବା ସେଠିକି, ଯାହା ହେବ ହେବ, ଆଉ ଫେରିକି ଯିବାନି। ତ ଆମେ ସେଠିକି ଯାଉ ଗଲୁ, ତାପରେ ଦେଖିଲୁ କି ଯେ ବହୁତ ଗହଳି, ସତରେ ଚିରାଚରିତ ଭାବରେ ସବୁବେଳେ ସେଠି ବହୁତ ଗହଳି ହୁଏ ସୀମାଞ୍ଚଳରେ। ତ ଦର୍ଶନ କଲୁ, ଦର୍ଶନ କଲା ପରେ ଆମେ ଭାବିଲୁ ଭଗବାନ କେମିତି କ'ଣ କରିକି ବ୍ରତଟା କରିଦିଅ। ତ ମୋର ସେଠି ମାମୁଁଙ୍କ ସାନ ପୁଅ ସେଇଠି ଆମର ଯାଇଥାନ୍ତି, ସେ ଆମ ସାଙ୍ଗରେ, ସେ ସବୁ ଜାଣନ୍ତି ସେଇଠିର କେମିତି ହ୍ୟାଣ୍ଡେଲ୍ କରାଯିବ। ତ ସେ କହିଲେ କି ଯେ ନାନୀ କିଛି ନାହିଁ, ଟେନସନ୍ ହୁଅନି, ମୁଁ ଯିବି, ରୁହ। ସେ କେତେ କମ୍ ପଇସା ଗୋଟେ ଟିକେଟ୍ କରିବା ପାଇଁ ପଡ଼େ, ସେଇଠି କଲା ପରେ ବହୁତ ବଡ଼ ଜାଗା ଦିଅନ୍ତି, କଲ୍ୟାଣ ମଣ୍ଡପ ଭଳିଆ, ସେଠି ଆରାମସେ ହେଇଯିବ ନାନୀ, କିଛି ଟେନସନ୍ ହୁଅନି। ସେ ସେମିତି ହିଁ ଭଗବାନ ପାଖକୁ ଗଲୁ ଆରାମସେ, ମାନେ ସେ ଟିକେଟ୍ କଲା ପରେ ଏଡ଼େ ବଡ଼ ଜାଗା ଯେଉଁ କୁହନ୍ତି ସେ ଉଡ଼ିବା ପାଇଁ ଦେଲେ, ସେ ତାଙ୍କ ବାଟ ଅଗଣା, ତାଙ୍କ ଆଗରେ ବସିକି, ତାଙ୍କ ଆଗରେ ମୁଁ ବସିକି ବ୍ରତ ହେଲି। ବଡ଼ ବୃକ୍ଷ ମାଇଁ ରାନ୍ଧନ୍ତି, ତାଙ୍କ ପ୍ରସାଦ ଖାଇକି ବ୍ରତ, ଏତେ ସିମ୍ପ୍ଲିଫାଏରେ ବ୍ରତଟା ହେଲା ମୋର। ମାନେ ସେଇଟା ଆପଣମାନଙ୍କୁ ମୁଁ କହିଲେ ଆପଣଙ୍କୁ କେତେ ଟଚ୍ କରୁଛି ମୁଁ କହିପାରିବିନି, କିନ୍ତୁ ଯିଏ ଅଙ୍ଗେ ନିଭେଇଛି ସେଇଦିନର ପରିସ୍ଥିତି କେହି ମାନେ ଶହ ଶହ ବାହାଘର ହେଉଥିବ, ଲୋକ ଏତେ ଗହଳି ଥିବେ, କିନ୍ତୁ ଏତେ ସୁନ୍ଦର ଭାବରେ ମୋ ବ୍ରତଟେ ହେଲା ଭଗବାନଙ୍କ ଦୟାରୁ, ମାନେ ସବୁ କାମ ସୁରୁଖୁରୁରେ ହେଲା। ଏଇଠୁ ମାନେ ଆନ୍ଧ୍ରପ୍ରଦେଶ ଯେହେତୁ ହେଇଥାଏ, ଏଇଠୁ ଆମେ ବ୍ରାହ୍ମଣ ନେଇକି ଯାଇଥାଉ। ସବୁ ପ୍ରକାର ମାନେ ଅବଷ୍ଟ୍ରାକଲ୍ ଭିତରେ ହିଁ ଆମେ ଯାଇକି ମାନେ ବ୍ରତଟା ଏତେ ସୁଚାରୁ ରୂପେ ଭଗବାନ କରିଦେଲେ। ସେଇଥିପାଇଁ ମୁଁ ସବୁବେଳେ କୁହେ, "I am destiny's own child." ଭଗବାନଙ୍କ ନିଜ ପିଲା ମୁଁ। ତ ମୁଁ ସବୁବେଳେ ବାବା ବୋଲି ହିଁ ଡାକେ ଯେତେବେଳେ କିଛି ଗୋଟେ ବଡ଼ କାମ କରିବା ପାଇଁ ଯାଏ। ମୁଁ ଏବେ ବି ଏଇ କିଛି ଦିନ ତଳେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲି। ହୋଲି ଦିନ ଯାଇଥିଲି ମୋ ଭାଇଙ୍କ ସାଙ୍ଗରେ, ସେଇ ଭାଇଙ୍କ ସାଙ୍ଗରେ। ମୁଁ ଯେତେବେଳେ ମାନେ ଭଗବାନଙ୍କୁ ଇଚ୍ଛା ପ୍ରକାର ମାନେ ନିଜରୁ ମନରୁ ଭାବେ କି ଯେ ଭଗବାନ ମୋତେ ଦର୍ଶନ ଦିଅ କହିଲେ, ସିଏ ମୋତେ ଡାକନ୍ତି, ମୋତେ ଲାଗେ ମୁଁ ଯାଏ ଦର୍ଶନ କରିକି ଆସେ, ମୋତେ ଭାରି ଖୁସି ଲାଗେ।
ଆଜିକୁ ବର୍ଷେ ହେଇଯିବ ପାଖାପାଖି, ଜୁନ୍ 3 ତାରିଖ, ଗତ ବର୍ଷ ଜୁନ୍ 3 ତାରିଖରେ ମୁଁ ବାଙ୍ଗାଲୋର ବାହାରିଲି ବୁଲିବା ପାଇଁ। ମୋ ସ୍ତ୍ରୀ ଏବଂ ଝିଅ ଜିଦ୍ଦି କଲେ ଯେ ଚାଲ ଆମେ ବାଙ୍ଗାଲୋର ବୁଲି ଆସିବା, ଗ୍ରୀଷ୍ମ ଛୁଟି ଅଛି। ବାଙ୍ଗାଲୋର ଯିବାକୁ ମୁଁ ମଙ୍ଗୁନଥିଲି, ମନା କରୁଥିଲି ଯେ ନାଇଁ, ବାଙ୍ଗାଲୋର ଯିବା ନାହିଁ, ମୋର ଅନେକ କାମ ଅଛି, କାମ ସରୁ ଦେଖିବା, ଅବସର ସମୟରେ ଯିବା। କିନ୍ତୁ ସେମାନେ ଜିଦ୍ଦି କଲେ, ମୁଁ ବାଧ୍ୟ ହୋଇ ହଁ କଲି ଏବଂ ତୁରନ୍ତ ଫ୍ଲାଇଟ୍ ଟିକେଟ୍ କରି ଯିବାର ବନ୍ଦୋବସ୍ତ କଲି। ଏମିତି ଯେତେବେଳେ ମୁଁ ଘରୁ ବାହାରେ, ମୋ ଘର ଦୁଆର ମୁହଁରେ ଜଗନ୍ନାଥଙ୍କର ପ୍ରତିକୃତି ଥାଏ। ମୁଁ ସେଇ ଜଗନ୍ନାଥଙ୍କୁ ଟିକେ ଅନେଇ ଦିଏ, ଟିକେ ଚାହିଁଦିଏ, ହାତ ଟେକି ଦିଏ, ଆଖି ବୁଜିଦିଏ, ତାପରେ ମୁଁ ଯାତ୍ରା ଆରମ୍ଭ କରେ। ଏଇଟା ମୋର ଗୋଟେ ଅଭ୍ୟାସ, ନିତ୍ୟ ନୈମିତିକ ଅଭ୍ୟାସ। ମୁଁ ପ୍ରତିଦିନ ଏହା କରେ। ମୋର ବିଶ୍ୱାସ ଯେ ଏମିତି ଜଗନ୍ନାଥଙ୍କୁ ଟିକେ ଦେଖିଦେଲେ ମୋ ଭିତରେ ମୁଁ ଶାନ୍ତି ପାଇବି, ଆନନ୍ଦ ପାଇବି ଏବଂ ମୋର ଯାତ୍ରା, ମୋର କାର୍ଯ୍ୟ ସବୁ ସଫଳ ହେବ, କୁଶଳ ହେବ। ଏ ବିଶ୍ୱାସ ମୋ ଭିତରେ ଅଛି। ତେଣୁ ସେଦିନ ମଧ୍ୟ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଚାହିଁକିରି ଟିକେ ଗଦଗଦ ହେଇଥିଲି ଏବଂ ବାହାରିଥିଲି ବାଙ୍ଗାଲୋର। ଏବଂ ସେହି ସମୟରେ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦେଖେ ଏବଂ ଆଖି ବୁଜେ, ଆଖି ବୁଜିକି ଚେଷ୍ଟା କରେ ଜଗନ୍ନାଥଙ୍କର ଚିତ୍ରକୁ ଆଖି ବୁଜିକି ଦେଖିବା ପାଇଁ, ସ୍ପଷ୍ଟ ମୋତେ ଦିଶୁଛନ୍ତି କି ନାହିଁ ଜଗନ୍ନାଥ। ଇଏ ମଧ୍ୟ ଏକ ପ୍ରତିଦିନ ଅଭ୍ୟାସ ମୋର। ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ଆଖି ବୁଜିକି ଦେଖେ, ତାଙ୍କ ଚିତ୍ରକୁ ଦେଖେ, ପୁଣି ଆଖି ବୁଜି ଦେଖେ ଏବଂ ଆଖି ବୁଜିଲା ପରେ ଜଗନ୍ନାଥ ମୋ ଅନ୍ତରାତ୍ମାରେ ଦିଶୁଛନ୍ତି କି ନାହିଁ ମୁଁ ଦେଖେ। କେତେବେଳେ ସ୍ପଷ୍ଟ ଦେଖାଯାଆନ୍ତି, କେତେବେଳେ ଅସ୍ପଷ୍ଟ ହେଇଯାଆନ୍ତି, କେତେବେଳେ ବହୁତ ଚେଷ୍ଟା କଲେ ମଧ୍ୟ ଜଗନ୍ନାଥ ସ୍ପଷ୍ଟ ହୋଇକରି ଦେଖାଯାଆନ୍ତି ନାହିଁ। ମୁଁ ଏହାର ମଧ୍ୟ ରହସ୍ୟ ପାଏ ନାହିଁ। ସେଦିନ ବାଙ୍ଗାଲୋର ଯିବା ପୂର୍ବରୁ ଜଗନ୍ନାଥ ମୋତେ ସ୍ପଷ୍ଟ ଏବଂ ଉଜ୍ଜ୍ୱଳ ଦିଶିଥିଲେ। ସତେ ଯେମିତି ମୋ ପାଖରେ, ମୋ ସାମ୍ନାରେ ଜଗନ୍ନାଥ ଅଛନ୍ତି, ମୋତେ ସେମିତି ଲାଗିଲା। ଯେମିତି ମୁଁ ମାନେ ବଡ଼ ଦେଉଳକୁ ପଶିକି ଭିତରେ ଜଗନ୍ନାଥଙ୍କୁ ଯେମିତି ଦେଖେ, ଯେମିତି ସେ ଦେଖାଯାଆନ୍ତି, ଆଲୋକ ପଡ଼ିଥାଏ ଏବଂ ଜଗନ୍ନାଥ ବେଶ ହୋଇକରି ଥାଆନ୍ତି, ଯେମିତି ମୋତେ ଦିଶନ୍ତି, ଠିକ୍ ସେଦିନ ସେମିତି ମୋତେ ଦିଶିଲେ। ମୁଁ ଆନନ୍ଦିତ ହେଲି, ଉଲ୍ଲସିତ ହେଲି ଏବଂ ଆନନ୍ଦରେ ବାଙ୍ଗାଲୋର ଯାତ୍ରା କଲି। ବାଙ୍ଗାଲୋରରେ 3 ଦିନ ରହିଲା ପରେ ମୋର ଛାତିରେ ଏକ ଯନ୍ତ୍ରଣା ହେଲା। ତାପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ଦେଖାଗଲା ଯେ ମୋର ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟରେ କିଛି ଅସୁବିଧା ଅଛି। ତାପରେ ମୋର ହାର୍ଟର ଏକ ଅପରେସନ୍ ହେଲା, ମୋର ଗୋଟେ ଆଞ୍ଜିଓପ୍ଲାଷ୍ଟି ହେଲା ଏବଂ ଷ୍ଟେଣ୍ଟ ଲାଗିଲା। 10-15 ଦିନ ମୁଁ ବାଙ୍ଗାଲୋରରେ ରହିଲି। ତାପରେ ମୁଁ ଫେରି ଆସିଲି। ତାପରେ ମୁଁ ଚିନ୍ତା କଲି ଯେ ଜଗନ୍ନାଥ ସେଦିନ ଯେତେବେଳେ ମୁଁ ଘରୁ ବାହାରିଥିଲି, ଏମିତି କାହିଁକି ସ୍ପଷ୍ଟ ଦିଶିଥିଲେ, ଏତେ ଉଜ୍ଜ୍ୱଳ କାହିଁକି ଦିଶିଥିଲେ? ଇଏ ତ ଆନନ୍ଦର କଥା, ଇଏ ତ ସବୁ କୁଶଳ ହେବା କଥା, ସଫଳ ହେଇଯିବା କଥା ମୋର ଯାତ୍ରା, ଏମିତି ବିଡ଼ମ୍ବନା ଘଟିଲା କାହିଁକି? ବାରମ୍ବାର ଭାବିଲି। ଶେଷରେ ଗୋଟିଏ ଉତ୍ତର ପାଇଲି ଯେ ନାଇଁ, ବୋଧହୁଏ ମୁଁ ତ କଳାକାର ଲୋକଟିଏ, ଭାରି ଅଳସୁଆ, ଭାରି ବିନ୍ଦାସ ଚରିତ୍ର, ମୁଁ କିଛି ବୁଝେନି, ମାନେ ସଂସାର ଜଞ୍ଜାଳ ମୋତେ ଏତେ ଲାଗେନି, ମୁଁ ମୁକ୍ତ ଭାବରେ ସବୁବେଳେ ବିଚରଣ କରେ, ଭିତରେ ମଧ୍ୟ ମୁଁ ଭାରି ମୁକ୍ତ। ତେଣୁ ମୋତେ ଲାଗିଲା ବୋଧହୁଏ ମୁଁ ମୋ ଦେହ ପ୍ରତି ଅବହେଳା କରୁଛି, ମୋ ରୋଗ ବୈରାଗ କଥା ମୁଁ ବୁଝୁନାହିଁ। ତେଣୁ ଜଗନ୍ନାଥ ବୋଧହୁଏ ମୋତେ ପଠେଇଲେ, ନାହିଁ ତୁ ବାଙ୍ଗାଲୋର ଯା, ମୋର ଅନିଚ୍ଛା ସତ୍ତ୍ୱେ ମଧ୍ୟ ତୁ ବାଙ୍ଗାଲୋର ଯା ଏବଂ ସେଇଠି ଭଲ ହେଇକିରି ଆ। ମୋତେ ସେଇଆ ଲାଗିଲା। ସେଇଥିପାଇଁ ବୋଧେ ସ୍ପଷ୍ଟ ଉଜ୍ଜଳ ହେଇକିରି ଦିଶିଥିଲେ ଜଗନ୍ନାଥ ସେଦିନ ମୋତେ, ଏବଂ ମୁଁ ସଫଳ ଚିକିତ୍ସା ଲାଭ କରି ବାଙ୍ଗାଲୋରରୁ ଫେରିଥିଲି। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି ବା ବ୍ୟକ୍ତିଗତ ଅନୁଭବ। ଏ କଥା ହୁଏତ କାହାକୁ ବିଶ୍ୱାସଯୋଗ୍ୟ ହେଇନପାରେ ବା ହେଇପାରେ, କିନ୍ତୁ ମୋତେ କାହିଁକି ଲାଗେ ଶ୍ରୀ ଜଗନ୍ନାଥ ଅଛନ୍ତି ଏବଂ ଶ୍ରୀ ଜଗନ୍ନାଥ ସବୁ ପରିଚାଳନା କରୁଛନ୍ତି। ତାଙ୍କରି ଇଙ୍ଗିତରେ, ତାଙ୍କରି ନିର୍ଦ୍ଦେଶରେ ସବୁକିଛି ଘଟୁଛି। କେବଳ ତାକୁ ଟିକେ ନିମଗ୍ନ ହୋଇ ବୁଝିବାର କଥା।
ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନାରାୟଣ ନାରାୟଣ।
ଲୁହର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ଏବେ ମୋ ଜୀବନ, ଏବେ ମୋ ପରାଣ, ତୁମ ପାଦେ କଲି ପ୍ରଭୁ ସମର୍ପଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ମୋର ହସର ଲୁହର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ। ଆହେ ଇଚ୍ଛାମୟ, ଇଚ୍ଛାରେ ତୁମର ରାତି ପାହେ ଦିନ ସରେ। ରାତି ମୋର ବାସେ ଚନ୍ଦନ କର୍ପୂର, ଦିନରେ ତୁଳସୀ ଝରେ। ଆହେ ଇଚ୍ଛାମୟ, ଇଚ୍ଛାରେ ତୁମର ରାତି ପାହେ ଦିନ ସରେ। ରାତି ମୋର ବାସେ ଚନ୍ଦନ କର୍ପୂର, ଦିନରେ ତୁଳସୀ ଝରେ। ମୋର ପାପର ପୁଣ୍ୟର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ମୋର ଦାନର ଧର୍ମର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ଏବେ ମୋ ଭଜନ, ଏବେ ମୋ ଜଣାଣ, ତୁମ ପାଦେ କଲି ପ୍ରଭୁ ସମର୍ପଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ମୋର ହସର ଲୁହର ତୁମେ ହିଁ କାରଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ।
ମୁଁ ଯେହେତୁ ଓଡ଼ିଶୀ ଡାନ୍ସର, ମୁଁ ବହୁତଟେ ଜାଗାରେ ପରଫର୍ମ କରେ, ମାନେ ଓଡ଼ିଶାରେ ହଉ, ଦେଶ ଭିତରେ ହଉ, ବିଦେଶରେ ହଉ। ମୁଁ ଗୋଟେ ଜାଗାରେ ପରଫର୍ମ କରିବା ପାଇଁ ଯାଇଥିଲି, ସେଇଟା ଜଗନ୍ନାଥଙ୍କ ମନ୍ଦିରର ଇନାଗୁରେସନ୍ ଥିଲା। ସେଇଠି ଆମେ ଯେତେବେଳେ ପରଫର୍ମ କରୁଥିଲୁ ଜଗନ୍ନାଥଙ୍କ ଜଣାଣ, ସେତେବେଳେ ହଠାତ୍ ଲାଇଟ୍ ଅଫ୍ ହେଇଗଲା। ଆଣ୍ଡ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଡାକିଲୁ, ଜଗନ୍ନାଥଙ୍କ ଉପରେ ପରଫର୍ମ କଲୁ, ସେତେବେଳେ ଲାଇଟ୍ ଅଫ୍ ହେଇଗଲା, ବଟ୍ ମ୍ୟୁଜିକ୍ ଚାଲିଥାଏ। ଆଣ୍ଡ ଜହ୍ନର ଯେଉଁ ଚନ୍ଦ୍ରଙ୍କ କିରଣ ପଡ଼ିଥାଏ, ତା ଦେହରେ ଆମେ ପରଫର୍ମ କରୁଥିଲୁ। ସେଇ ଗୋଟେ ହିଁ ଜଗନ୍ନାଥଙ୍କର ଯେମିତି ଜଗନ୍ନାଥ ନିଜେ ଦେଖୁଛନ୍ତି ଆମକୁ, ସେମିତି ଫିଲ୍ ହେଉଥିଲା। ଅଲ୍ ଟୋଟାଲ୍ ସେ ସିଟିରେ ଲାଇଟ୍ ନଥିଲା, ବଟ୍ ଗୋଟେ ଜାଗା ଯେଉଁଠିକି ଆମର ଷ୍ଟେଜ୍ ଥିଲା, ସେଇଠି କେବଳ ଚନ୍ଦ୍ରଙ୍କ କିରଣ ପଡ଼ିଥିଲା ଆଉ ସାଉଣ୍ଡ ବାଜୁଥିଲା। ଆମେ ସେତିକିରେ ହିଁ ପରଫର୍ମ କରିଥିଲୁ। କହିଲା ବେଳେ ଗୁଜବମ୍ସ ହେଇଯାଉଛି ମୋର। ସେଇ ଜାଗାରେ ମାନେ ବହୁତ ଲୋକ ଠିଆ ହେଇଥିଲେ, ଯେଉଁମାନଙ୍କ ଆଖିରୁ ଧାର ଧାର ଲୁହ ବୋହୁଥିଲା। ଆମେ ପରଫର୍ମ କରୁଥିଲୁ ଆହେ ନୀଳ ଶୈଳ, ଯେଉଁଥିରେ ଆମେ ଜଗନ୍ନାଥଙ୍କ ର ଭଲ ପାଇବା, ଜଗନ୍ନାଥଙ୍କର ଭକ୍ତର ଭଲ ପାଇବାକୁ ଦେଖେଇଥିଲୁ। ଆଣ୍ଡ ସେଇଠି ଯେତେବେଳେ ମୁଁ ଦ୍ରୌପଦୀର ବସ୍ତ୍ରହରଣ କରୁଥିଲି, ଠିକ୍ ସେଇ ଟାଇମ୍ରେ ଲାଇଟ୍ ଚାଲି ଯାଇଥିଲା ଆଣ୍ଡ ଚନ୍ଦ୍ରଙ୍କ କିରଣରେ ମୁଁ ପରଫର୍ମ କରିଥିଲି। ଏଇଟା ମୋର ବହୁତ ବଡ଼ ଆଉ ବହୁତ ଭଲ, ବହୁତ ଭଲ ଅନୁଭୂତି ଜଗନ୍ନାଥଙ୍କୁ ନେଇକି। ସବୁବେଳେ ଲାଗେ ଯେମିତି ଜଗନ୍ନାଥ ମୋତେ ସେଇ ଜାଗାରେ ଦେଖୁଥିଲେ ଆଉ ସେ ନିଜେ ହିଁ ତାଙ୍କର ଭକ୍ତକୁ ଆଶୀର୍ବାଦ କରୁଥିଲେ। ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି ଥିଲା। ଆହୁରି ଗୋଟେ ଅନୁଭୂତି ଥିଲା, ଯେତେବେଳେ ମୁଁ ବିଦେଶ ପରଫର୍ମ କରିବା ପାଇଁ ମୋତେ ଅଫର୍ ଆସିଥିଲା। ଆମେମାନେ ପୁରା ଗ୍ରୁପ୍ ସମସ୍ତେ ନାଚୁବାକୁ ଚାହୁଁଥିଲୁ। ସେଇଟା ଜଷ୍ଟ ଥିଲା ଆମର କୋରୋନା ଆସିବାର ଠିକ୍ ପୂର୍ବରୁ, ଫନି ଆସିଥିଲା ସେଇ ଟାଇମ୍ରେ। ଆମେ ସେଇ ଟାଇମ୍ରେ 6 ମାସ ଧରିକି ପୁରା ହୋଲ୍ ଟିମ୍ 7-8 ଜଣ ଆମେମାନେ କେହି ବି ପିଆଜ ରସୁଣ ଖାଇନଥିଲୁ। ଜଗନ୍ନାଥଙ୍କୁ ଧରିକି ନାଚିବାର ଥିଲା ଆମର। ଜଗନ୍ନାଥଙ୍କୁ ଆମେ ଯେତେବେଳେ ନେଇକି ଯାଇଥିଲୁ, 7 ମାସର ଜର୍ଣ୍ଣି ଆମର ଏମିତି ଥିଲା କି ଜଗନ୍ନାଥଙ୍କୁ ଧରିକି ଆମେ ଫିଲ୍ କରୁଥିଲୁ ସିଏ ଆମର ହିଁ ସବୁକିଛି। ଆମେ ତାଙ୍କୁ କେଉଁ ଲଗେଜରେ ପଠେଇ ନଥିଲୁ। ଯେତେବେଳେ ଆମେ ଫ୍ଲାଇଟ୍ରେ ଗଲୁ, ଆମେ ତାଙ୍କୁ ନେଇକି ଯାଇଥିଲୁ ଆମ ହାତରେ, ଆମ ହ୍ୟାଣ୍ଡ ବ୍ୟାଗେଜରେ ଆମେ ଧରିକି, କୋଳରେ ଧରିକି ଯାଇଥିଲୁ। ସେଇଠି ସମସ୍ତେ ଇମିଗ୍ରେସନ୍ ଟାଇମ୍ରେ ହଉ, ସବୁ ଟାଇମ୍ରେ ପଚାରିଥିଲେ କି ମାନେ "Who is this?" ମାନେ ଏଇ ଆଇଡ଼ଲ୍ ଯେଉଁ ଆପଣ ଧରିଛନ୍ତି, ଇଏ କିଏ? ତ ସେଇ ଜାଗାରେ କହିବାକୁ ବି ବହୁତ ଗର୍ବ ଅନୁଭବ ହେଉଥିଲା କି ଆମେ ଆମ ଜଗନ୍ନାଥଙ୍କୁ ସାଙ୍ଗରେ ଧରିକି ଆସିଛୁ ଆଉ ସବୁ ରାସ୍ତାର ପଥ ପଥରେ ସିଏ ଆମକୁ ସାହାଯ୍ୟ କରିଛନ୍ତି। ଆଣ୍ଡ ସେଇଠି ମୁଁ କହୁଥିଲି, ଇଏ ହେଉଛନ୍ତି ମୋ ଜଗନ୍ନାଥ, ମୋର ଠାକୁର। କାହିଁକିନା ଆମେ ସବୁବେଳେ କୁହେ ନା ଜଗନ୍ନାଥ ଆମର, ତ ଇଏ ମୋର ଠାକୁର, ମୁଁ ତାଙ୍କୁ ନେଇକି ଯାଉଛି। ସେତେବେଳେ ଆମେ ଯେତେବେଳେ ପହଞ୍ଚିଲୁ, ସେଇଠି ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଥିଲା ଇମିଗ୍ରେସନରେ ନାଁର ମିସମ୍ୟାଚ୍କୁ ନେଇକି। ତ ବହୁତ ସାରା ଟେନସନ୍ ହେଇଯାଇଥିଲା ସ୍ପେଲିଂ ମିଷ୍ଟେକ୍ସ ପାଇଁ। ତ ଯେତେବେଳେ ସେଇ ଜାଗାରେ ଭାବି ପାରିଲୁନି ଯେ କ'ଣ କରିବି ମୁଁ, ଯେ କେମିତି ଏଇଥିରୁ ବାହାରିବି, because ଛୋଟ ମିଷ୍ଟେକ୍ ଯେହେତୁ ସେଇଟା ଆଉ ଗୋଟେ ଦେଶ, ସେମାନେ ବି ଇଏ କଲେନି। ବଟ୍ ସେଇ ଜଗନ୍ନାଥଙ୍କ ପାଇଁ ସେଇଠି ସେମାନେ ବୁଝିଲେ, ହଁ, ଆମେ ଏମାନେ ନୃତ୍ୟଶିଳ୍ପୀ, ଏମାନେ ପରଫର୍ମ କରିବାକୁ ଆସିଛନ୍ତି ଆଣ୍ଡ ଏମାନଙ୍କୁ ଆମେ ମେ ବି କିଛି ମିଷ୍ଟେକ୍ସ ପାଇଁ ପ୍ରୋବ୍ଲେମ୍ ହେଇଥିବ। ସେଇଠି ଜଣେ ଅଫିସର ଥିଲେ ଯିଏକି ଇଣ୍ଡିଆନ୍, ସିଏ ଆସିକି ଆମକୁ ପଚାରିଲେ ଡିଟେଲ୍ସ, ତୁମେ କେମିତି କରିବ, କ'ଣ କରିବ। ଆମେ ସବୁ କଥା ତାଙ୍କୁ କହିଥିଲୁ। ଆଣ୍ଡ ସେଇଠି ଲିଟରାଲି ମୁଁ ମାନେ ଆଖିରୁ ଲୁହ ବାହାରି ଆସୁଥିଲା, because ଆମେ ଭାବି ଦେଇଥିଲୁ କି ଆମେ ଏଇଠୁ ଫେରିଯିବୁ, କାହିଁକିନା ଇମିଗ୍ରେସନ୍ ପ୍ରୋବ୍ଲେମ୍ ହେଲେ ଯିବାଟା ବହୁତ କଷ୍ଟ ହୁଏ। ବଟ୍ ସେଠି ଜଗନ୍ନାଥ ଯେମିତି ତାଙ୍କୁ ପଠେଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ସେମିତି ସିଏ ଅଫିସର ଜଣେ ଆସିଲେ ଆଣ୍ଡ ସିଏ କହିଲେ ଯେ ହଁ, ଏମାନେ ହେଉଛନ୍ତି ନୃତ୍ୟଶିଳ୍ପୀ, ଓଡ଼ିଶୀ ଡାନ୍ସର୍ସ, ଏମାନଙ୍କୁ ଆମେ ଜାଣିଛୁ, ଏମାନଙ୍କର ପରଫର୍ମାନ୍ସ ଦେଖିଛୁ କରିକି। I Hope ମାନେ ସେମାନଙ୍କୁ ମାନେ ଆମକୁ ଛାଡ଼ିଥିଲେ କି ଏ ମିଷ୍ଟେକ୍ସ ଆମେ ଆଉଥରେ ତାକୁ ସଲ୍ଭ କଲୁ ଆଣ୍ଡ ସେମାନେ ଆଉଥରେ ଫୋନ୍ କଲେ ଏମ୍ବାସିକୁ, ତାପରେ କ୍ଲିୟର କଲେ ଆଉ ଡକୁମେଣ୍ଟସ୍ ବି ଆମେ ସବମିଟ୍ କଲୁ, ତାପରେ ଆମକୁ ଛାଡ଼ିଲେ। ତ ସେଇଟା ଫିଲ୍ ହେଇଥିଲା ଆଉ ଗୋଟେ ଜିନିଷ କି ଜଗନ୍ନାଥ ସବୁବେଳେ ସାଙ୍ଗରେ ଅଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।